ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତ କେଉଁମାନେ ରାସନ କାର୍ଡ଼ ପାଇବେ ଏବଂ କେଉଁମାନଙ୍କର ନାମ କଟିଯାଇଛି, ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ କହିଛି। ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ପ୍ରାୟ KYC ଯେଉଁମାନେ କରିନାହାନ୍ତି, 5,23,000 ଅଯୋଗ୍ୟ ଏବଂ ମୃତ ହିତାଧିକାରୀମାନଙ୍କୁ ବାଦ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 5,23,000 ଅଯୋଗ୍ୟ ଏବଂ ମୃତ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଚାଉଳ ପାଉଥିଲେ। ବର୍ତ୍ତମାନ KYC ତାଙ୍କର କରିନାହାନ୍ତି। ଯେଉଁମାନେ ବି KYC କରିନାହାନ୍ତି, ସେମାନଙ୍କର ବି କାର୍ଡ଼ କଟିଛି। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ମୁଁ ଦେଇଦେବି ଆପଣଙ୍କୁ, କେମିତି ଆପଣ KYC କରିବେ, କେଉଁମାନଙ୍କ ପାଇଁ ବର୍ତ୍ତମାନ 3 ମାସ ପାଇଁ ଚାଉଳ ଆପଣଙ୍କ ବନ୍ଦ ହେବାକୁ ଯାଉଅଛି। ତ କେଉଁମାନଙ୍କର 3 ମାସ ପର୍ଯ୍ୟନ୍ତ ଚାଉଳ ବନ୍ଦ ହେବ ଏବଂ କେଉଁମାନେ କଣ୍ଟିନ୍ୟୁଅସଲି ରହିବେ ଚାଉଳ କାର୍ଡ଼ରେ, ତ ତା'ର ବିବରଣୀ ଅଛି, ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଯେଉଁ କୁହାହେଇଥିଲା KYC କରିବା ପାଇଁ, KYC ଯେଉଁମାନେ କରିଥିଲେ ଏବଂ ତା'ର ଯାଞ୍ଚ ମଧ୍ୟ କରାଯାଉଛି। ଯେଉଁମାନେ ଯାଞ୍ଚରେ ଫେଲ୍ ଅଛନ୍ତି ବା ଯେଉଁମାନଙ୍କର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା, ପ୍ରାୟ ଲୋକ ଅବହେଳା ଅଛନ୍ତି ବା ଯେଉଁମାନଙ୍କର ଏରିଆରେ ନେଟୱାର୍କ କନେକ୍ଟିଭିଟି ନାହିଁ, ସେମାନେ ପ୍ରାୟ ଲୋକ ତ KYC କରିପାରିନାହାନ୍ତି। ତେଣୁକରି ସେମାନଙ୍କୁ ଆଉ ଥରେ ସୁଯୋଗ ଦିଆଯାଉଛି ଯେ ଆପଣଙ୍କର 3 ମାସ ପର୍ଯ୍ୟନ୍ତ ଚାଉଳ ବନ୍ଦ ହେଇକି ରହିବ ଏବଂ ଆପଣ KYC କରିସାରିଲା ପରେ ଆପଣ ଯଦି ଉକ୍ତ ବିବେଚିତ ହୁଅନ୍ତି ଯେ ଆପଣ ଉପଯୁକ୍ତ ବିବେଚିତ ହୁଅନ୍ତି ଯେ ଆପଣ ଠିକ୍ ଲୋକ ଅଛନ୍ତି ବା ଠିକ୍ ଆପଣଙ୍କର ପାଇବା ପାଇଁ ଚାଉଳ ହକଦାର ଅଛନ୍ତି, ତ 3 ମାସ ଭିତରେ ପୁଣି ଆମକୁ ଆପଣଙ୍କୁ ପୁନର୍ବାର ସେଇ ଖାଦ୍ୟ ବ୍ୟବସ୍ଥାରେ ଆପଣଙ୍କୁ ଆଉ ଥରେ ଆଡ଼୍ କରାଯିବ, ନଚେତ ପୁଣି ସେଇଭଳି ପ୍ରୋସେସ୍ ରହିବ। ଦେଖନ୍ତୁ, ଯେଉଁମାନେ KYC କରିନାହାନ୍ତି, ଆପଣ ବିନିମୟ ସହ ଅନୁରୋଧ କରାଯାଉଛି, ତ KYC କରିଦିଅନ୍ତୁ ଏବଂ ସରକାରଙ୍କର ଅନୁରୋଧ ରକ୍ଷା କରନ୍ତୁ। ଏବଂ ଆପଣଙ୍କର ଯେଉଁମାନେ ଚାଉଳ ସବୁ ପାଉଛନ୍ତି, ତ ଚାଉଳରୁ ବଞ୍ଚିତ ହେବା ପାଇଁ ଆପଣ KYC କରିବା ଅନିବାର୍ଯ୍ୟ ଅଟେ। ରଖୁଛି, ଜୟ ଜଗନ୍ନାଥ।